Welcome back to my YouTube channel ବିଦ୍ୟା ଭଣ୍ଡାର। ତ ଗାଇଜ୍, ପୂର୍ବ ଚାପ୍ଟରରେ ଆମେ ଦେଖିଥିଲେ କିବୋର୍ଡ଼ ଉପରେ ଇନପୁଟ୍ ଡିଭାଇସ୍ ଯାହା ଥିଲା, ତା ବିଷୟରେ ଆମେ ଜାଣିଥିଲେ। ଆଉ କିଛି ଇନପୁଟ୍ ଡିଭାଇସ୍ ଅଛି, ତା ବିଷୟରେ ଏଇ ଟପିକ୍ରେ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଆସନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ମାଉସ୍। ଆପଣ ଦେଖିଥିବେ କମ୍ପ୍ୟୁଟରରେ ମାଉସ୍ ୟୁଜ୍ କରାଯାଇଥାଏ, ଆଉ ଯେଉଁଥିରେ କି ଗୋଟେ ହ୍ୱିଲ୍ ଥିବ ଆଉ ଦୁଇ ସାଇଡ଼୍ରେ ଆପଣଙ୍କର ବଟନ୍ସ ଥିବ, ଗୋଟେ ଲେଫ୍ଟ ବଟନ୍, ଗୋଟେ ରାଇଟ୍ ବଟନ୍। ତ ମାଉସ୍ର ୟୁଜ୍ ଆମେ କ'ଣ ପାଇଁ କରିଥାଉ? To control the pointer on the screen to selecting window. ୱିଣ୍ଡୋକୁ, ଇଏ ଗୋଟେ ୱିଣ୍ଡୋଜ୍ ଅଛି, ତାକୁ ସିଲେକ୍ଟ କରିବା ମାନେ କ୍ଲିକ୍ କରିବା। ସିଲେକ୍ଟ କରିବା କାର୍ଯ୍ୟ ଆମେ ମାଉସ୍ ଦ୍ୱାରା କରିଥାଉ। କ୍ଲିକିଂ ଆଇକନ୍, କମ୍ପ୍ୟୁଟରରେ ଯେଉଁ ସବୁ ଆଇକନ୍ସ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆମେ କିଛି ଆଇକନ୍ ଉପରେ କ୍ଲିକ୍ କରିବା, ଓକେ, ଗୋଟେ ସେକେଣ୍ଡ। ଏବେ ଦେଖନ୍ତୁ, କମ୍ପ୍ୟୁଟରରେ ବହୁତ ସାରା ଆଇକନ୍ସ ଥାଏ। ଆମେ ଯଦି ଡେସ୍କଟପ୍ କୁ ଯିବା, ଆପଣ ଦେଖିପାରୁଥିବେ ଏସବୁ ଆଇକନ୍ସ ଅଛି। ଏହି ଆଇକନ୍କୁ ସିଲେକ୍ଟ କରିବା କ୍ରିୟା ଆମେ କେଉଁଥିରେ କରିଥାଉ ନା ମାଉସ୍ରେ କରିଥାଉ। ଆଶା କରୁଛି ବୁଝିପାରୁଥିବେ। ତ ସେଇ କାମ ଆମେ କେଉଁଥିରେ କଲେ ନା ମାଉସ୍ ଦ୍ୱାରା କଲେ। ମେନୁ ଅପସନ୍, ଆମେ ରାଇଟ୍ କ୍ଲିକ୍ ଯେତେବେଳେ କରିବା, ଆପଣ କୌଣସି ଟପିକ୍ ଉପରେ ରାଇଟ୍ କ୍ଲିକ୍ କରୁଛନ୍ତି କିମ୍ବା କୌଣସି ସବଜେକ୍ଟ ଉପରେ ରାଇଟ୍ କ୍ଲିକ୍ କରୁଛନ୍ତି, ଏସବୁ ଆପଣଙ୍କୁ କ'ଣ ଆସୁଛି ନା ମେନୁ ଆସୁଛି। ସେଇ ମେନୁକୁ ଶୋ କରିବା ପାଇଁ ଆମେ କ'ଣ କରିଥାଉ? Right button. Positioning of pointer. Pointer କାହାକୁ କୁହାଯାଏ ନା ଆପଣ ଦେଖିପାରୁଥିବେ କମ୍ପ୍ୟୁଟରରେ ଗୋଟେ ଏରୋ ବଟନ୍ ଆସେ, ଆରୋ ଚିହ୍ନ ଆସିଥାଏ। ସେ ଏରୋକୁ ଆମେ ପଏଣ୍ଟିଂ କହିଥାଉ, ପଏଣ୍ଟର କହିଥାଉ। ସେଇ ପଏଣ୍ଟରର ପୋଜିସନକୁ ଆମେ କ'ଣ କରିଥାଏ? ମାଉସ୍ରେ ତାକୁ ସାଇଜ୍ କରିଥାନ୍ତି, ମାଉସ୍ରେ ତାକୁ ମ୍ୟାନେଜ୍ କରିଥାନ୍ତି କିମ୍ବା ମାଉସ୍ରେ ତାକୁ ଆମେ କ'ଣ କରିଥାଉ ନା ୟୁଜ୍ କରିଥାଉ। ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି? Easy to navigate through menu option. ଆପଣଙ୍କ ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି ନା ଇଜିଲି ଆପଣ ମେନୁର ଅପସନ୍ ଗୁଡ଼ାକୁ ଚୁଜ୍ କରିପାରିବେ ମାଉସ୍ ଦ୍ୱାରା। Quicker to select an option compare to using keyboard. କିବୋର୍ଡ଼ରେ ଯେଉଁ ଆପଣଙ୍କର ଅପସନ୍ ସବୁ ଅଛି, ସେଇ ଅପସନ୍ ଦ୍ୱାରା ଆପଣ କ'ଣ କରୁଛନ୍ତି ନା କିବୋର୍ଡ଼ରେ ପ୍ରେସ୍ କରିକି ଆପଣ କାମ କରିଥାନ୍ତି। ଧର ଆପଣ ଗୋଟେ ସିଲେକ୍ଟ କରୁଛନ୍ତି କୌଣସି ଟପିକ୍କୁ, ଆପଣ କୌଣସି ସେଣ୍ଟେନ୍ସକୁ ସିଲେକ୍ଟ କରୁଛନ୍ତି, ଆପଣଙ୍କୁ shift plus arrow button press କରିବାକୁ ପଡ଼ିବ, ବହୁତ ଥର ବାରମ୍ବାର ପ୍ରେସ୍ କରିବାକୁ ପଡ଼ିବ। କିନ୍ତୁ ମାଉସ୍ରେ ଆପଣ ଯେତେବେଳେ ଡ୍ରାଗ୍ କରିବେ, ଆପଣଙ୍କୁ ବହୁତ ଇଜି ହେଇଥାଏ। ଇଏ ରହୁଛି ମାଉସ୍ର ଆଡ଼ଭାଣ୍ଟେଜେସ୍ ରହୁଛି। ନେକ୍ସଟ ରହୁଛି ଡିସଆଡ଼ଭାଣ୍ଟେଜ୍ କ'ଣ? Easily damage. ଆମେ ବହୁତ ଥର କ'ଣ କରୁଛେ? ମାଉସ୍କୁ ୟୁଜ୍ କରୁଛେ, ବାରମ୍ବାର ବାରମ୍ବାର ୟୁଜ୍ କରୁଛେ, ତା ଫଳରେ ମାଉସ୍ କ'ଣ ଆମର ଲଙ୍ଗ୍ ଲାଷ୍ଟିଂ ହେଉନାହିଁ, ବହୁତ କମ୍ ଲାଷ୍ଟିଂ କରିଥାଏ। ମାଉସ୍ର ଲଙ୍ଗଜିଭିଟି ଆପଣଙ୍କର ଯଦି ଭଲ ବ୍ରାଣ୍ଡେଡ଼ କମ୍ପାନୀର ନେଇଛନ୍ତି, ହୁଏତ 3 ଟୁ 4 ଇୟର୍ସ ଆପଣଙ୍କ ଚାଲିଯିବ। କିନ୍ତୁ ଆପଣ ନନ୍ ବ୍ରାଣ୍ଡେଡ଼ ନେଇଛନ୍ତି, ୱାନ୍ ଇୟର୍ ଭିତରେ ଯଦି ଆପଣ ହେଭିଲି ୟୁଜ୍ କରୁଛନ୍ତି, ତ ୱାନ୍ ଇୟର୍ ଭିତରେ ସେ ଖରାପ ହେବାର ଚାନ୍ସ ଅଛି। ଦେନ୍ ଫ୍ଲାଟ୍ ସର୍ଫେସ୍ ରିକ୍ୱାୟାର୍ଡ଼। ଆପଣ ମାଉସ୍କୁ ଗୋଟେ ପ୍ଲେନ୍ ସର୍ଫେସ୍, ମାନେ ତା'ର ସର୍ଫେସ୍ ମାନେ ଆପଣଙ୍କର ମାଉସ୍ ଯେଉଁଟାକି ୟୁଜ୍ କରୁଛନ୍ତି, ଯେଉଁଠି ଥୋଇବା ସ୍ଥାନଟି, ସେଇ ସ୍ଥାନଟି ଆପଣଙ୍କୁ ସର୍ଫେସ୍ଟା କ'ଣ ଥିବା ଦରକାର? ଫ୍ଲାଟ୍ ଥିବା ଦରକାର। ଆପଣଙ୍କର ଯଦି ଆଦଡ଼ା ଖବଡ଼ା ହେଇଥିବ, ମାଉସ୍ ଠିକ୍ସେ କାମ କରିବ ନାହିଁ। ଇଏ ତ ରହୁଛି ତା'ର ଡିସଆଡ଼ଭାଣ୍ଟେଜେସ୍। ନେକ୍ସଟ ଅଛି touch pad. Touch pad basically ଲ୍ୟାପଟପ୍ରେ ଆସିଥାଏ। ଆପଣ ଲ୍ୟାପଟପ୍ରେ ଦେଖିବେ, ମାଉସ୍ ବଦଳରେ ଲ୍ୟାପଟପ୍ରେ କ'ଣ ହେଇଥାଏ ନା ଆପଣଙ୍କର CPU ଉପରେ କିବୋର୍ଡ଼ ତଳେ କ'ଣ ହେଇଥାଏ? ଗୋଟେ ଟ୍ରାକ୍ ପ୍ୟାଡ଼୍ଟେ ଆସିଥାଏ। ତ use to pointing device on a laptop. ମାଉସ୍ର ଯାହା କାମ, ଆମେ ଟ୍ରାକ୍ ପ୍ୟାଡ଼୍ର କାମ ମଧ୍ୟ ସେୟା, ପୁରା ବିଲକୁଲ ଏକା। ଟ୍ରାକ୍ ପ୍ୟାଡ଼୍ରେ ବି ଦୁଇଟି ବଟନ୍ ଥାଏ, ଯେଉଁଥିରେ କି ଲେଫ୍ଟ ବଟନ୍ ଗୋଟେ ଥାଏ, ରାଇଟ୍ ବଟନ୍ ଗୋଟେ ଥାଏ, ଆଉ ଯେଉଁଥିରେ କି ମାଉସ୍ରେ ବି ସେମ୍ ବଟନ୍ ଥାଏ, କିନ୍ତୁ ଆମର ହ୍ୱିଲ୍ ନଥାଏ। ମାଉସ୍ରେ ହ୍ୱିଲ୍ ଥାଏ, କିନ୍ତୁ ଟ୍ରାକ୍ ପ୍ୟାଡ଼୍ରେ ହ୍ୱିଲ୍ ନଥାଏ। ଆମେ କ'ଣ କରିପାରିବା ନା ମାଉସ୍ର କାର୍ଯ୍ୟକୁ ଟ୍ରାକ୍ ପ୍ୟାଡ଼୍ ମାଧ୍ୟମରେ ମଧ୍ୟ କରିପାରିବା। ତାର ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି? Is part of the keyboard, so no need to separate device. ଏହା କ'ଣ ହେଇଥାଏ ନା ସେପାରେଟ୍ ଡିଭାଇସ୍ ହେଇକି ଆସିନଥାଏ, କିବୋର୍ଡ଼ ସହିତ ଆସିଥାଏ। ଲ୍ୟାପଟପ୍ରେ କ'ଣ ହେଇଥାଏ ନା କିବୋର୍ଡ଼ ସହିତ ଇଏ ଲାଗି କରିକି ଆସିଥାଏ। ଯେମିତିକି ଆପଣ କମ୍ପ୍ୟୁଟର ଡେସ୍କଟପ୍ରେ ହଉ, ଡେସ୍କଟପ୍ରେ କିବୋର୍ଡ଼ ସହିତ ଇଏ ସେପାରେଟ୍ ଆସୁଛି। ଆପଣ ଯଦି ଟ୍ରାକ୍ ପ୍ୟାଡ଼୍ ୟୁଜ୍ କରୁଛନ୍ତି ଲ୍ୟାପଟପ୍ରେ, ଆପଣ ସେଟାକୁ ଫିକ୍ସ ରହିଥାଏ, ଆପଣ ସେଟାକୁ କ'ଣ କରିପାରିବେ, କାଢ଼ିପାରିବେ ନାହିଁ। ମାଉସ୍ ଯଦି ଆପଣଙ୍କର ଖରାପ ହେଇଛି, 300 ଟଙ୍କାରେ କିମ୍ବା 250 ଟଙ୍କା ଭିତରେ ଆପଣଙ୍କର ମାଉସ୍ ମାର୍କେଟରେ ମିଳିଯାଉଛି, ଆପଣ ଆସିକି ମାଉସ୍ ଲଗାଇ ପାରିବେ। ବଟ୍ ଯେତେବେଳେ ଟ୍ରାକ୍ ପ୍ୟାଡ଼୍ଟା ଖରାପ ହେଇଯାଏ, ପୁରା ଲ୍ୟାପଟପ୍କୁ ଆପଣଙ୍କୁ ରିପେୟାରିଂ କରିବା ପାଇଁ ପଡ଼ିଥାଏ, ମାନେ ରିପେୟାରିଂ କରିବା ପାଇଁ ଦିଆଯାଇଥାଏ। ତ ଏଇଟା ରହୁଛି ଡିସଆଡ଼ଭାଣ୍ଟେଜେସ୍, ସେପାରେଟ୍ ଆସିନଥାଏ। ଓକେ, ଆଉ ଗୋଟେ ଜିନିଷ କ'ଣ ରହୁଛି ନା, more difficult to use compare to normal mouse. ତ ଟ୍ରାକ୍ ପ୍ୟାଡ଼୍ରେ କ'ଣ ହେଇଥାଏ, କିଛି ଲୋକ ଥାଆନ୍ତି ଟ୍ରାକ୍ ପ୍ୟାଡ଼୍ ଠିକ୍ସେ ଚଲାଇ ପାରିନଥାନ୍ତି, ତାଙ୍କର ହାତ ସେଟ୍ ହୋଇନଥାଏ। ଯଦି ଆପଣ ବାରମ୍ବାର ତାକୁ ୟୁଜ୍ କରିବେ ଟ୍ରାକ୍ ପ୍ୟାଡ଼୍କୁ, ଆପଣଙ୍କର ହାତ ସେଟ୍ ହେଇଯିବ, ଆପଣ ଆରାମସେ ୟୁଜ୍ କରିପାରିବେ। ବଟ୍ ଏଇଟା କ'ଣ ହେଇଥାଏ, କିଛି ଡିଫିକଲ୍ଟି ଆସିଥାଏ ଯେଉଁମାନେ ନୂଆ ନୂଆ କମ୍ପ୍ୟୁଟର ଶିଖିଥାନ୍ତି। ମାଉସ୍ ଚଲାଇବା ପାଇଁ ତାଙ୍କୁ ଇଜି ହେଇଥାଏ, କାହିଁକିନା ସେଟା ହ୍ୟାଣ୍ଡେଲ୍ କରିବା ପାଇଁ, ଧରିବା ପାଇଁ ଇଜି ହେଇଥାଏ। ସେଥିପାଇଁ ସେମାନଙ୍କୁ ବ୍ୟବହାର କରିବା ପାଇଁ ବି ମଧ୍ୟ ଇଜି ହେଇଥାଏ। ବଟ୍ ଯେତେବେଳେ ଟ୍ରାକ୍ ପ୍ୟାଡ଼୍ ସେମାନେ ୟୁଜ୍ କରନ୍ତି, ତାଙ୍କୁ ଟିକେ ଡିଫିକଲ୍ଟ ମେହସୁସ ହୋଇଥାଏ। ନେକ୍ସଟ ଆସୁଛି track ball. Track ball basically use to user who tend to have limited mobility in their wrist. Actually track ବଲ୍ର କାମ ହେଉଛି, ଆମେ କ'ଣ କରିଥାଏ, କିଛି ଗେମିଂ କନସୋଲ୍ ହେଲା, ସେଇ ଗେମିଂ କନସୋଲ୍ ମାଉସ୍ ବଦଳରେ ଟ୍ରାକ୍ ବଲ୍ ବି ଆସୁଥିଲା ଆଗରୁ। ଗୋଟେ ବଲ୍ଟେ ଥିବ ମାଉସ୍ ବଦଳରେ। ତ ସେ କ'ଣ ହେଉଥିଲା ନା, ଆମେ ସେଇ ମାଉସ୍କୁ ଆଗରୁ କାମ କରୁଥିଲେ। ଟ୍ରାକର୍ ବଲ୍ ଆମେ ନାମରେ ତାକୁ ଜାଣିଛେ। ମାନେ ମାଉସ୍ ଉପରେ ଗୋଟେ ବଲ୍ଟେ ଥିବ, ସେଇ ବଲ୍ଟାକୁ ଆପଣ ଯେଉଁ କ'ଣ ଆଙ୍ଗେଲକୁ ନେବେ, ମାଉସ୍ର ପଏଣ୍ଟର ସେଇ ଆଙ୍ଗେଲକୁ ଯାଇଥାଏ। ତ ଆର ଆଡ଼ଭାଣ୍ଟେଜେସ୍ କ'ଣ ରହୁଛି ନା, easier use to compare to mouse. Mouse to tracker ball ବହୁତ ଇଜି ହେଇଥାଏ ୟୁଜ୍ କରିବା ପାଇଁ। More accurate positioning the pointer. ପଏଣ୍ଟରର positioning କରିବା ପାଇଁ ଆପଣଙ୍କୁ ବହୁତ ଆକୁରେଟ୍ ଆସିଥାଏ। ଇଏ ରହୁଛି ଆଡ଼ଭାଣ୍ଟେଜେସ୍। ଡିସଆଡ଼ଭାଣ୍ଟେଜେସ୍ରେ କ'ଣ ରହୁଛି? Tend to be more expensive. Mouse ଠୁ ଇଏ ବହୁତ ହି ଏକ୍ସପେନ୍ସିଭ୍ ହେଇଥାଏ। ସେଥିପାଇଁ ନର୍ମାଲ୍ ଲୋକ ମାଉସ୍କୁ ହିଁ ପ୍ରିଫର୍ କରିଥାନ୍ତି, ବଟ୍ ଟ୍ରାକ୍ ବଲ୍କୁ ବହୁତ କମ୍ ଲୋକ ପ୍ରିଫର୍ କରିଥାନ୍ତି, କାହିଁକିନା ଇଏ ଟିକେ ଏକ୍ସପେନ୍ସିଭ୍ ଆସିଥାଏ। ଖରାପ ଯଦି ହେଇଗଲା, ପୁଣି ଆଉଥରେ ପରଚେସ୍ କରିବା ପାଇଁ ଡିଫିକଲ୍ଟି ହୋଇଥାଏ। Not ଫ୍ୟାମିଲିୟର ଟୁ ୟୁଜର୍. ୟୁଜର୍କୁ ଏତେ ଫ୍ୟାମିଲିୟର ହୋଇନଥାଏ। ମାଉସ୍ରେ ଯେମିତି ଇଣ୍ଟାରେକ୍ଟ କରିବା ପାଇଁ ଆପଣଙ୍କୁ ଇଜି ହେଇଥାଏ, ବହୁତ ଶୀଘ୍ର ଗୋଟେ ନର୍ମାଲ୍ ପର୍ସନ୍ ଯିଏ କମ୍ପ୍ୟୁଟର ଜାଣିନଥିବ, ମାଉସ୍କୁ ଆରାମସେ ସେ କ'ଣ କରିପାରିବ, ତା ହାତରେ ସେଟ୍ କରିପାରିବ। ବଟ୍ ଟ୍ରାକ୍ ବଲ୍ରେ ଆପଣ ଟ୍ରାକର୍ ବଲ୍ରେ କହିପାରିବେ, ତାକୁ ୟୁଜ୍ କରିବା ପାଇଁ ଟିକେ ଡିଫିକଲ୍ଟି ଆସିଥାଏ। ତ ଏହି ପାର୍ଟରେ ମୁଁ ଭାବୁଛି ଏତିକ ଡିଭାଇସ୍ ବିଷୟରେ ଆପଣ ହୁଏତ ନଲେଜ୍ ପାଇପାରିଲେ। ଯଦି ନଲେଜ୍ କିଛି ମିଳିଥିବ ଆପଣଙ୍କୁ, ଯଦି ଭିଡ଼ିଓଟି ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। କମ୍ପ୍ୟୁଟର ବେସିକ୍ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଅପଲୋଡ଼ କଲିଣି। ସେସବୁ ପାର୍ଟକୁ ଗୋଟେ ଗୋଟେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ନଲେଜ୍ ଗେନ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ଏହାର ପରବର୍ତ୍ତୀ ପାର୍ଟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.